ଜୟ ଜଗନ୍ନାଥ, ରାଧେ ଶ୍ରୀକ୍ରିଷ୍ଣା। ପିତୃପକ୍ଷରେ ପିତୃ ଶ୍ରାଦ୍ଧ କାହିଁକି ଦିଆଯାଉଛି? ପିତୃ ଶ୍ରାଦ୍ଧକୁ ଦେବା ଦ୍ୱାରା ଆମକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ଏ କଥା ଆମେ ଶିଖିପାରିବା ଗୋଟିଏ ପୁରାଣରୁ। ଆଉ ସେହି ପୁରାଣ ହେଉଛି ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ଦ୍ୱାରା ଆମେ ପ୍ରତ୍ୟେକ କର୍ମଫଳ ଅନୁଷ୍ଠାନରେ ଜାଣିପାରିବା। ଏ ଜୀବନରେ ଆମେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ସବୁ ପୁରାଣରେ ଲେଖା ଅଛି କି ପଶୁ ପକ୍ଷୀ, ଦୁଃଖୀ ଗରିବ ଲୋକକୁ ଦାନ ଧର୍ମ କରିବା ଦ୍ୱାରା ଆମର ଯେତେବେଳେ ମୃତ୍ୟୁବରଣ ଘଟିବ, ସେ ସବୁ କିଛି ଜିନିଷ ବା କର୍ମ ଆମକୁ ହିଁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ତ କୁହାଯାଇଛି କି ଜୀବନରେ କେବଳ ଭଲ କର୍ମ ହିଁ କରିଚାଲ, ଦେଖିବେ କୌଣସି ବି ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଆମେ ଏ ମନୁଷ୍ୟ ଜୀବନରେ ସବୁକିଛି ଦାନ ଧର୍ମ କରିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ପିତୃପକ୍ଷରେ ପିତୃଲୋକଙ୍କୁ ମଧ୍ୟ ବର୍ଷକୁ ଥରେ ଶ୍ରାଦ୍ଧ ଦିଆଯାଉଛି। ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ଘଟିଯାଉଛି, 13 ଦିନ ଯାକ ତାକୁ ଦାନା ଦିଆଯାଉଛି। ଆଉ ବର୍ଷକୁ ଥରେ ତାକୁ ପିତୃପକ୍ଷରେ ପିତୃ ଶ୍ରାଦ୍ଧ ମଧ୍ୟ ଦିଆଯାଉଛି। ଏହାର ଅର୍ଥ କ'ଣ? ପିତୃ ଶ୍ରାଦ୍ଧ ନଦେଲେ ଆମର କେଉଁ ଅସୁବିଧା ହେବ? ଏସବୁ କଥା ଆମେ ଶିଖିପାରିବା ଏହି ଗୋଟିଏ ଭିଡ଼ିଓରେ। ଗରୁଡ଼ ପୁରାଣରେ ଲେଖା ଅଛି କି ପଢ଼ିବା ଦ୍ୱାରା, ଶୁଣିଲେ ବହୁତ ପୁଣ୍ୟ ଅର୍ଜନ ହୋଇଥାଏ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ କେବଳ ଦୁଇଟି ହିଁ ମୂଲ୍ୟବାନ କାମ କରିବାକୁ ପଡ଼ିଥାଏ। ଆମେ ଏ ଜୀବନରେ ଗୋଟିଏ ମନୁଷ୍ୟ ଜୀବନ ଧରି ପ୍ରାପ୍ତ କରିପାରିଛନ୍ତି। ଏ ଜୀବନରେ ଆମେ ଅଧର୍ମ ନୁହେଁ, ବରଂ ଧର୍ମ ରାସ୍ତାରେ ଚାଲିବାର ଅଛି। ଜୀବନରେ କର୍ମ ହିଁ ଅର୍ଜନ କରିବାର ଅଛି। ଆଉ ସେହି କର୍ମ ହେଉଛି ଧର୍ମର କର୍ମକୁ ଆମେ ଅର୍ଜନ କରିବାର ଅଛି। ସେଥିପାଇଁ ଆପଣମାନେ ଏହି ଦୁଇଟି କଥାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଜୀବନରେ କେବେ ବି କୌଣସି କ୍ଷେତ୍ରରେ ଆମକୁ ହାରିବାକୁ ପଡ଼ିନଥାଏ। ଆଉ ସେହି କଥା ହେଉଛି ଧର୍ମ ସହିତ ଆମକୁ କର୍ମ କମାଇବାର ଅଛି, ଆଉ ଭଗବାନଙ୍କର ଆମେ ଆଶୀର୍ବାଦ ସ୍ୱରୂପ ମଧ୍ୟ ପ୍ରାପ୍ତ କରିବାର ଅଛି। ତାହେଲେ ଯାଇ ଆମକୁ କୌଣସି ବି ଜୀବନ ନେଇ ଏହି ସଂସାରକୁ ଆସିବାକୁ ପଡ଼ିନଥାଏ। ଗରୁଡ଼ ପୁରାଣ ଲେଖା ଅଛି କି ଯେକୌଣସି ବି ମନୁଷ୍ୟ ଯେମିତିକା କର୍ମ କରିବ, ତାକୁ ଠିକ୍ ସେପରିକା ଦଣ୍ଡ ମିଳିବ। ଦଣ୍ଡର ଅର୍ଥ ହେଉଛି ତାକୁ ଠିକ୍ ସେପରିକା ଜନ୍ମ ନେଇ ହିଁ ଏହି ସଂସାରକୁ ଆସିବାକୁ ପଡ଼ିବ। ସେ ପୁଣି ମନୁଷ୍ୟ ଜାଣି ଜାଣି ହେଉ ବା ଅଜାଣତରେ ହେଉ, ଯେକୌଣସି ବି ପଶୁପକ୍ଷୀ ଯଦି ନ ଜାଣିକିରି ମଧ୍ୟ ଯେକୌଣସି ମଧ୍ୟ କର୍ମ, ସେଇ ଖରାପ ହେଉ ବା ଭଲ ହେଉ, କାମ କରିଦିଅନ୍ତି, ତାଙ୍କର କୌଣସି ବି ଭୁଲ ବା ପାପ ଭାବରେ ଧରାଯାଏ ନାହିଁ। କିନ୍ତୁ ପ୍ରତ୍ୟେକ ମନୁଷ୍ୟମାନେ ଯଦି ଜାଣି ଜାଣି ହେଉ ବା ଅଜାଣତରେ ହେଉ, ଯଦି ଏମିତି କିଛି ଭୁଲ ବା କର୍ମଫଳ କରିଦେଉଛନ୍ତି, ତାହେଲେ ତାଙ୍କୁ ସବୁକିଛି ଦଣ୍ଡ ସ୍ୱରୂପ ଭୋଗିବାକୁ ପଡ଼ିଥାଏ। ଏକଥାକୁ ମନେ ରଖନ୍ତୁ, ଗରୁଡ଼ ପୁରାଣ ଆମକୁ ପ୍ରତ୍ୟେକ କଥା ସତ୍ୟତା କଥା ଜଣାଉଛି। ଏହାଦ୍ୱାରା ଆମେ ଜାଣିବା, ଅନ୍ୟକୁ ମଧ୍ୟ ଜଣାଇ ପାରିବା। ତ ଚାଲନ୍ତୁ ଜାଣିବା ପିତୃପକ୍ଷରେ ପିତୃ ଶ୍ରାଦ୍ଧ କାହିଁକି ଦିଆଯାଉଛି, ଆଉ ଶ୍ରାଦ୍ଧ ନଦେଲେ ଆମର କେଉଁ ଅସୁବିଧା ହୁଏ। ପ୍ରତ୍ୟେକ ଘରେ ପିତୃଶ୍ରାଦ୍ଧରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଉଛି, ସେ ପୁଣି ଶ୍ରଦ୍ଧାରେ। ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ଶ୍ରଦ୍ଧାରେ ଆପଣ ଯଦି ପିତୃପୁରୁଷକୁ ଯାହା ବି କିଛି ଦିଅନ୍ତି, ସବୁକିଛି ବହୁତ ସୁନ୍ଦର ଭାବରେ ଗ୍ରହଣ କରନ୍ତି, ସେ ପୁଣି ହସି ହସି। ପିତୃଲୋକରେ ଯଦି ଶାନ୍ତିରେ ରୁହନ୍ତି, ତାହେଲେ ଆପଣ ଘରେ କୌଣସି ବି ଅମଙ୍ଗଳ, କୌଣସି ବି ଦୁର୍ଘଟଣା ଘଟିନଥାଏ। ଏହା ହେଉଛି ପ୍ରକୃତ କଥା। ଆପଣମାନେ ମନେ ରଖନ୍ତୁ କି ଆମେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କୁ ପ୍ରାପ୍ତ କରିବା ପାଇଁ ଉପବାସ ବ୍ରତ ମଧ୍ୟ କରୁଛନ୍ତି। କିନ୍ତୁ ଆମ ଜୀବନରେ କୌଣସି ଦୁର୍ଘଟଣା ଅଘଟଣ ନ ହେବା ପାଇଁ, ଅକାଳ ମୃତ୍ୟୁ ନ ଘଟିବା ପାଇଁ, ଘରେ କୌଣସି ନକାରାତ୍ମକ ଶକ୍ତି ନ ଘଟିବା ପାଇଁ କେବଳ ଆମକୁ ପିତୃପୁରୁଷ ଲୋକଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବାକୁ ପଡ଼ିଥାଏ। ଆପଣମାନେ ଜାଣି ରଖନ୍ତୁ କି ଘରେ ଯେକୌଣସି ବି ବ୍ୟକ୍ତି ଯଦି ପିତୃ ଶ୍ରାଦ୍ଧ ଦେଉଛନ୍ତି, ତାଙ୍କୁ ବହୁତ କିଛି ନିୟମକୁ ମାନିବାକୁ ପଡ଼ୁଛି। ଆମ ହିନ୍ଦୁ ଧର୍ମରେ ଯଦି କୌଣସି ଶିଶୁ ଜନ୍ମ ହେଉଛି, ତାକୁ ଯେମିତିକା ଆମେ ଲାଳନ ପାଳନ କରିବା ସଙ୍ଗେ ସଙ୍ଗେ ନିୟମକୁ ମଧ୍ୟ ମାନୁଥାନ୍ତି, ଠିକ୍ ସେପରିକା ଯଦି କୌଣସି ବ୍ୟକ୍ତିର ମୃତ୍ୟୁବରଣ ମଧ୍ୟ ଘଟୁଛି, ତାକୁ ମଧ୍ୟ ନିୟମ ଅନୁଷ୍ଠାନରେ ଦାହ କରାଯାଉଛି। ଆମେ ପ୍ରତ୍ୟେକ କଥା ଜାଣିଛନ୍ତି ଗରୁଡ଼ ପୁରାଣରେ। ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ହିଁ ଏସବୁ ନିୟମକୁ ମାନିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଚାଲନ୍ତୁ ଜାଣିବା କି ଏହି ଭିଡ଼ିଓ ମାଧ୍ୟମରେ ପିତୃପୁରୁଷକୁ ପିତୃ ଶ୍ରାଦ୍ଧ ଯଦି ଆମେ ନ ଦିଅନ୍ତି, ତାହେଲେ ଆମକୁ କେଉଁ ଅସୁବିଧା ହୁଏ ବା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ।
ଗରୁଡ଼ ପୁରାଣରେ ଲେଖା ଅଛି କି ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତାଙ୍କ ଆଶୀର୍ବାଦ ସ୍ୱରୂପ ଆପଣଙ୍କ ପାଖରେ ରହିଲେ କୌଣସି ବି ଅସୁବିଧା ହୋଇନଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କି ପିତୃ ଲୋକଙ୍କୁ ଶାନ୍ତିରେ ରଖିବା ପାଇଁ। ସେତେବେଳେ ଆମେ ଶାନ୍ତି ଦେଇଥାଏ ଯେତେବେଳେ ଆମେ ତାଙ୍କ ପ୍ରିୟ ଜିନିଷ ବା ପ୍ରିୟ ଖାଦ୍ୟ ଅର୍ପଣ କରିବା, ତାଙ୍କୁ ନିୟମ ଅନୁଷ୍ଠାନରେ ପୂଜା ଅର୍ଚ୍ଚନା କରିବା, ଆଉ ତାକୁ ଯେଉଁ ବର୍ଷକୁ ଥରେ ଶ୍ରାଦ୍ଧ ଦେଉଛନ୍ତି ସେ ପୁଣି ଶ୍ରଦ୍ଧାରେ ଦେବା। ଏମିତି କରିବା ଦ୍ୱାରା ପିତୃପକ୍ଷରେ ପିତୃଲୋକ ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଆପଣମାନେ ଗୋଟେ କଥା ମନେ ରଖନ୍ତୁ କି ଯେଉଁ ଘରର ସର୍ବସ୍ୱ ବଡ଼ ହୋଇଥାଏ, ଅର୍ଥାତ୍ ତାଙ୍କର ପୁତ୍ର ହୋଇଥାଉ, ଯଦି ପିତୃ ଶ୍ରାଦ୍ଧ ଦିଅନ୍ତି ତାଙ୍କୁ ବହୁତ କିଛି ନିୟମକୁ ମାନିବାକୁ ପଡ଼ିବ। ଆଉ ଯଦି ଏସବୁକୁ ମିଥ୍ୟା ବଚନ ବୋଲି କହିଥାନ୍ତି ଆଉ ମାନି ବି ନଥାନ୍ତି, ତାହେଲେ ତାଙ୍କୁ ସବୁ ଦୁର୍ଘଟଣା ଅଘଟଣା ହୋଇଥାଏ। ଆପଣମାନେ ଜାଣିଥିବେ, ଆଗକାଳ ଲୋକମାନଙ୍କର କୌଣସି ବି ଅସୁବିଧା ବା ଦୁର୍ଘଟଣା ଅଘଟଣା ବା ଯେକୌଣସି ବି ବିମାର ରୋଗ ହେଉନଥିଲା। କିନ୍ତୁ ଆଜିକାଲି ତ ଏସବୁ ଦିନେ ନା ଦିନେ ଘଟିବାରେ ଲାଗିଛି। ଏସବୁ କେବଳ ଆମର ହିଁ ଭୁଲ ବଜେସେ ଆମେ ଯେକୌଣସି ବି କଥାକୁ ଅଣଦେଖା କରୁଛନ୍ତି, ବିଲକୁଲ ବି ବିଶ୍ୱାସ କରୁନାହାନ୍ତି। ଏହି କାରଣରୁ କେବଳ ଆମକୁ ନୁହେଁ ବରଂ ଆମ ପରିବାରକୁ ହିଁ ସବୁକିଛି ଭୋଗିବାକୁ ପଡ଼ିଥାଏ। ପ୍ରତ୍ୟେକ ପୁରାଣରେ ପ୍ରତ୍ୟେକ ପୃଷ୍ଠାରେ ଲେଖା ଅଛି କି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବହୁତ ସୁଖ ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ବହୁତ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ ଗରୁଡ଼ ପୁରାଣରେ ଖାସ୍ କରି ଲେଖା ଅଛି କି ଆମ ଜୀବନରେ କୌଣସି ଦୁର୍ଘଟଣା ଅଘଟଣା ଅକାଳ ମୃତ୍ୟୁ ନ ହେବା ପାଇଁ ଆମକୁ ବହୁତ କିଛି ନିୟମକୁ ମାନିବାକୁ ପଡ଼ିଥାଏ। ବହୁତ ଜନ୍ମ ପରେ ଆମକୁ ଗୋଟେ ସୁନ୍ଦର ମନୁଷ୍ୟ ଜୀବନ ପ୍ରାପ୍ତ କରିପାରିଛନ୍ତି। ଏ ଜୀବନରେ ଆମକୁ କେବଳ ପୁଣ୍ୟ ଆଉ ଧର୍ମ ଅନୁଷ୍ଠାନ ହିଁ କାମ କରିବାକୁ ପଡ଼ିଥାଏ, ତାହେଲେ ଯାଇ କୌଣସି ବି ଜନ୍ମ ନେଇ ଏହି ସଂସାରକୁ ଆସିବାକୁ ପଡ଼ିନଥାଏ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା ଯାହାକି ଲୁଚି ରହିଛି। ଏବେ ଚାଲନ୍ତୁ ଜାଣିବା ଗରୁଡ଼ ପୁରାଣର ପ୍ରକୃତ ରହସ୍ୟ, ପିତୃପକ୍ଷରେ ପିତୃ ଶ୍ରାଦ୍ଧ କାହିଁକି ଦିଆଯାଉଛି। ଏକ ଦିନେ ନାରଦ ମୁନି ଯମଭବନକୁ ଭ୍ରମଣ କରିବାକୁ ଗଲେ ଆଉ ଯମପୁରକୁ ଯାଇ କହିଲେ କି ଯମରାଜକୁ, ମୁଁ ପ୍ରତ୍ୟେକ ଲୋକଙ୍କୁ ଦେଖିବାକୁ ଯାଉଛି। ଯେକୌଣସି ବି ଲୋକ ଯଦି ତାଙ୍କ ଅଜାଣତରେ ଭୁଲ କରିଛନ୍ତି ଆଉ ତୁମ ପାଖରେ ରହି ଦଣ୍ଡ ଭୋଗୁଛନ୍ତି, ସେ ଲୋକମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ଆଉ ତାଙ୍କୁ କିଛି ସୂଚନା ମଧ୍ୟ ଦେବାକୁ ଚାହୁଁଛି। ଏମିତି କହିବାରୁ ଯମରାଜ ମଧ୍ୟ ନାରଦ ମୁନିକୁ ନେଇ ଯେଉଁ ସ୍ଥାନରେ ପାପୀମାନଙ୍କୁ ପୀଡ଼ିତ କରାଯାଉଛି, ଯେଉଁ ସ୍ଥାନରେ ପାପୀ ଲୋକଙ୍କୁ ଦଣ୍ଡ ଦିଆଯାଉଛି, ସେହି ସ୍ଥାନକୁ ନାରଦ ମୁନିକୁ ନେଇ ଆସିଲେ। ଆଉ ସେଠାରେ ନାରଦ ମୁନି ପ୍ରତ୍ୟେକ ଲୋକକୁ ଦେଖିଲେ କି କିଛି କିଛି ଲୋକଙ୍କୁ ପିଣ୍ଡଦାନ ଅର୍ଥ ଦିଆଯାଇଛି। ପିଣ୍ଡଦାନର ଅର୍ଥ ହେଉଛି ତାଙ୍କୁ ଭୋଜନ ଦିଆଯାଇଛି ଆଉ ସେହି ପାପୀ ଲୋକମାନେ ଭୋଜନ ସ୍ୱୀକାର କରୁଛନ୍ତି। ଆଉ ନାରଦ ମୁନି ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ କହିଲେ କି ମୁଁ ତ ଏ ସ୍ଥାନକୁ ବହୁତ ଥର ଆସିଛି, କିନ୍ତୁ ବିଲକୁଲ ବି ଦେଖିନାହିଁ କୌଣସି ଲୋକ ଭୋଜନ କରିଥିବାରୁ। ଏହା କିପରି ସମ୍ଭବ ହୋଇଥାଏ? ଯମପୁରରେ କ'ଣ ଭୋଜନ ମଧ୍ୟ ଦିଆଯାଏ କି? ଏମିତି କହିବାରୁ ଯମରାଜ କହିଲେ କି କୌଣସି ବ୍ୟକ୍ତିଙ୍କୁ ଆମେ ଭୋଜନ ଦେଉନାହିଁ, ଖାସ୍ କରି ପାପୀ ଲୋକଙ୍କୁ। ପାପୀ ଲୋକଙ୍କୁ କେବେ ବି ଆମେ ଭୋଜନ ଦେଇନଥାଉ, ତାଙ୍କୁ କେବଳ ଦଣ୍ଡ ହିଁ ଦେଇଥାଉ। ଏହା କାରଣରେ ତାଙ୍କ ଜୀବନରେ କେବେ ବି ସେମାନେ କେବେ ପାପ କରିପାରିବେ ନାହିଁ ବୋଲି। ଏମିତି କହିବାରୁ ନାରଦ ମୁନି ପୁଣି ଥରେ ପଚାରିଲେ କି ତାହେଲେ ତାଙ୍କୁ କିପରି ଭୋଜନ ମିଳୁଛି? ଏମିତି କହିବାରୁ ଯମରାଜ କହିଲେ, ତାଙ୍କ ଘରର ପ୍ରତ୍ୟେକ ସଦସ୍ୟ, ଯେଉଁ ଲୋକର ମୃତ୍ୟୁବରଣ ଘଟିଛି, ତାଙ୍କ ଘରର ସଦସ୍ୟ ଲୋକମାନେ ହିଁ ତାଙ୍କୁ ପିଣ୍ଡଦାନ କରିଛନ୍ତି। ଏହା କାରଣରୁ ତାଙ୍କୁ ବର୍ଷକୁ ଥରେ ହିଁ ଭୋଜନ ମିଳିପାରୁଛି। ତାଙ୍କୁ ନ କ୍ଷୁଧା ଦଣ୍ଡ ନ ଲାଗିବାକୁ ତାଙ୍କେ ଏସବୁ ଭୋଜନ ଗ୍ରହଣ କରୁଛନ୍ତି। ଏମିତି କହିବାରୁ ନାରଦ ମୁନି କହିଲେ କି ଏହା କେତେବେଳେ ସମ୍ଭବ ହୋଇପାରିଛି? ଏହା କାହିଁକି ଦିଆଯାଉଛି? ଏହାର ପ୍ରକୃତ ଅର୍ଥ କ'ଣ ମୋତେ କୁହନ୍ତୁ। ଏମିତି କହିବାରୁ ଯମରାଜ କହିଲେ କି ଯଦି ଗୋଟିଏ ଲୋକ ତା ଜୀବନରେ ବହୁତ ପାପ କରିଥିବ, ଏହି ସ୍ଥାନରେ ସବୁକିଛି ତାକୁ ପାପର ଦଣ୍ଡ ମିଳିପାରୁଛି। ଆଉ ଏହି ଦଣ୍ଡରୁ ସବୁଠାରୁ ଦଣ୍ଡ ହେଉଛି ତାକୁ କ୍ଷୁଧା ଦଣ୍ଡ। ଯେତେବେଳେ କୌଣସି ଲୋକକୁ ବହୁତ ଜୋରରେ କ୍ଷୁଧା ଲାଗୁଛି, ଆଉ ଏହି କ୍ଷୁଧା ଦଣ୍ଡ ହେଉଛି ତାର ସବୁଠାରୁ ବଡ଼ ଦଣ୍ଡ। ଏମିତି କହିବାରୁ ନାରଦ ମୁନି କହିଲେ କି ଏହା କିପରି ସମ୍ଭବ ହୋଇପାରିଲା, ଆଉ କାହିଁକି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ମୃତ ହୋଇଯାଇଥିବା ବ୍ୟକ୍ତିଙ୍କୁ ପିଣ୍ଡଦାନ ଅର୍ଥ ଶ୍ରାଦ୍ଧ ବୋଲି ଦିଆଯାଉଛି? ଏମିତି କହିବାରୁ ଯମରାଜ ପ୍ରକୃତ କାହାଣୀ ତାକୁ ଖୋଲିକିରି କହିଲେ।
ଯେତେବେଳେ ମହାଭାରତରେ ଯୁଦ୍ଧ ଲାଗିଥିଲା, ସେହି ଯୁଦ୍ଧରେ କେବଳ କର୍ଣ୍ଣର ହିଁ ମୃତ୍ୟୁବରଣ ଘଟିଥିଲା ପ୍ରଥମ। ଯେତେବେଳେ ତାର ମୃତ୍ୟୁବରଣ ଘଟିଥିଲା, ତାର ଆତ୍ମା ସ୍ୱର୍ଗପୁରକୁ ଚାଲିଗଲା ଆଉ ସ୍ୱର୍ଗପୁରରେ ସିଏ ରହିବାକୁ ଲାଗିଲା। ତାକୁ ଯେତେବେଳେ ବହୁତ କ୍ଷୁଧା ଲାଗିଲା, ଆଉ ସେତେବେଳେ ସେ ସମସ୍ତଙ୍କୁ ଦେବତାମାନଙ୍କୁ କହିଲେ କି ମୋତେ ବହୁତ କ୍ଷୁଧା ଲାଗୁଛି। ଏହି କାରଣରୁ ଦେବରାଜ ଇନ୍ଦ୍ର ଆସି ତାଙ୍କୁ ଭୋଜନ ଦେଲେ। ଆଉ କର୍ଣ୍ଣ ସେହି ଭୋଜନକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଆଉ କହିଲେ କି କୌଣସି ଲୋକ ତା ଜୀବନରେ କେବେ ଟଙ୍କା ପଇସା ସୁନା ରୂପାକୁ ଗ୍ରହଣ କରୁଛନ୍ତି, ଖାଦ୍ୟ ରୂପେ କ'ଣ ଭୋଜନ କରୁଛନ୍ତି? ଏମିତି ଭାବରେ କହିଲେ। ଦେବରାଜ ଇନ୍ଦ୍ର କହିଲେ, ତୁମ ଜୀବନରେ କେବଳ ଟଙ୍କା ପଇସା ଆଉ ଧନରତ୍ନ ହିଁ ତୁମେ କମେଇଛ ବା ଏସବୁ ଜିନିଷ ତୁମେ ଖାଇବାକୁ ଯୋଗ୍ୟତା ଅଟ କି କୌଣସି ବି ଖାଦ୍ୟ ନୁହଁ। ତାପରେ କର୍ଣ୍ଣ ଦେବରାଜ ଇନ୍ଦ୍ରକୁ ତାଙ୍କୁ ପ୍ରଣାମ କରିଲେ ଆଉ ତାକୁ କ୍ଷମା ବି ମଧ୍ୟ ମାଗିଲେ ଆଉ କହିଲେ କି ମୁଁ ଏସବୁ ଜିନିଷକୁ ବିଲକୁଲ ବି ସେବନ କରିପାରିବି ନାହିଁ, କେବଳ ମୋତେ ଆହାର କରିବାର ଅଛି ଖାଦ୍ୟ ହିଁ। ଏମିତି କହିବାରୁ ଦେବରାଜ ଇନ୍ଦ୍ର କହିଲେ କି ତୁମକୁ ଏହି ସ୍ଥାନରେ ଖାଦ୍ୟ ବିଲକୁଲ ବି ମିଳିପାରିବ ନାହିଁ। ତୁମେ ଯେତେବେଳେ ଜୀବିତ ଅବସ୍ଥାରେ ଥିଲ, ଜୀବନରେ ଅର୍ଜନ କରିଥିଲ, ସବୁକିଛି ତୁମକୁ ପ୍ରାପ୍ତ ହେଉଛି। ଏମିତି କହିବାରୁ ଦେବରାଜ ଇନ୍ଦ୍ରକୁ ପୁଣି ଥରେ କର୍ଣ୍ଣ ପଚାରିଲେ କି ମୁଁ ଯଦି ଏହିସବୁ ଖାଦ୍ୟକୁ ସେବନ କରିବି, ତାହେଲେ ମୁଁ ବିଲକୁଲ ବି ଏହି ସ୍ଥାନରେ ରହିପାରିବି ନାହିଁ। ସେଥିପାଇଁ ମୋତେ ଦୟା କରନ୍ତୁ ଆଉ ମୋତେ ସାହାଯ୍ୟ ମଧ୍ୟ କରନ୍ତୁ ଯେ ମୁଁ ଏମିତି କେଉଁ କାମ କରିବା ଦ୍ୱାରା ପୁଣି ଥରେ ମୋ ଖାଦ୍ୟକୁ ସେବନ କରିପାରିବି ଆଉ ଏହି ସୁନା ରୂପା ଅଳଙ୍କାରକୁ ବିଲକୁଲ ବି ସେବନ କରିପାରିବି ନାହିଁ। ଏମିତି କହିବାରୁ ଦେବରାଜ ଇନ୍ଦ୍ର କହିଲେ, ଯେତେବେଳେ ତୁମେ ଜୀବିତ ଅବସ୍ଥାରେ ଥିଲ, ସେତେବେଳେ ଯଦି ଦୁଃଖୀ ଗରିବ ଲୋକଙ୍କୁ ଖାଦ୍ୟ ହିଁ ବାଣ୍ଟିଥାନ୍ତ, ତାହେଲେ ତୁମକୁ ଏହି ସ୍ୱର୍ଗପୁରରେ କେବଳ ଖାଦ୍ୟ ହିଁ ମିଳିଥାନ୍ତା। ଏମିତି କହିବାରୁ କର୍ଣ୍ଣ ପୁଣି କହିଲେ କି ମୁଁ ଯେତେବେଳେ ଜୀବିତ ଅବସ୍ଥାରେ ଥିଲି, ପ୍ରତ୍ୟେକ ଲୋକଙ୍କୁ ଧନ ସମ୍ପତ୍ତି ଅଳଙ୍କାର ବାଣ୍ଟୁଥିଲି ସତ, କାହିଁକି ନା ତାଙ୍କର ଦୁଃଖ କଷ୍ଟ ଦୂର ହେବ। ସେହି ଅଳଙ୍କାର ସେମାନେ ବିକ୍ରି କରି ଯେକୌଣସି ବି ଖାଦ୍ୟ କିଣି ତାକୁ ସେବନ କରିପାରିବେ। ଏପରି ଭାବରେ ମୁଁ ଧନରତ୍ନ ବିକୁଥିଲି। ତାପରେ ଦେବରାଜ ଇନ୍ଦ୍ର କହିଲେ କି ଏମିତି କରିବା ଦ୍ୱାରା ସେହି କାରଣରୁ ତୁମକୁ ଏହି ସ୍ୱର୍ଗପୁରରେ କେବଳ ଧନ ସମ୍ପତ୍ତି ଆହାର କରିବାକୁ ମିଳିପାରିବ। ଦେବରାଜଙ୍କର କଥା ଶୁଣି ପୁଣି ଥରେ କର୍ଣ୍ଣ ପଚାରିଲେ କି ତାହାର କିଛି ଉପାୟ ନାହିଁ କି ଯାହାକି ମୋତେ ଏହି ସ୍ୱର୍ଗପୁରରେ କେବଳ ଖାଦ୍ୟ ହିଁ ଭୋଜନ କରିବାକୁ ମିଳିପାରିବ? ଏମିତି କହିବାରୁ ଦେବରାଜ ପୁଣି କହିଲେ, ତୁମକୁ ପୁଣି ଥରେ ମୃତ୍ୟୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ସେଇଠାରେ ରହି ପିତୃପୁରୁଷ ଲୋକଙ୍କ ପାଇଁ କେବଳ ଖାଦ୍ୟ ବା ପିତୃ ଶ୍ରାଦ୍ଧ କରାଇବ। ଏହା କରିବା ଦ୍ୱାରା ତୁମକୁ ଏହି ସ୍ୱର୍ଗପୁରରେ ଯେକୌଣସି ବି ଖାଦ୍ୟ ଭୋଜନ କରିବାକୁ ମିଳିପାରିବ। ତୁମ ଜୀବନରେ କେବେ ବି ପିତୃପୁରୁଷ ଶ୍ରାଦ୍ଧ କରିନାହଁ, ସେହି କାରଣରୁ ତୁମକୁ କେବେ ବି ପିତୃପୁରୁଷ ଶ୍ରାଦ୍ଧ ବା ତୁମକୁ ଖାଦ୍ୟ ବିଲକୁଲ ବି ମିଳିପାରିବ ନାହିଁ। ଦେବରାଜଙ୍କର କଥା ଶୁଣି କର୍ଣ୍ଣ ପୁଣି ଥରେ ପଚାରିଲେ କି ମୋ ଉପରେ ଦୟା କରନ୍ତୁ ଆଉ ମୋତେ ମୃତ୍ୟୁ ଲୋକଙ୍କ ପାଖକୁ କେବଳ 16 ଦିନ ପାଇଁ ପଠାନ୍ତୁ। ଏହି 16 ଦିନ ଭିତରେ ମୋର ଯାହା ବି କିଛି କର୍ମ ରହିଛି, ମୁଁ ତାକୁ ଧର୍ମ କାର୍ଯ୍ୟରେ ଲଗାଇ ପୁଣି ଥରେ ଆସିଯିବି। ଏମିତି କହି ଦେବରାଜ ପୁଣି ଥରେ ଇନ୍ଦ୍ରଙ୍କୁ ମୃତ୍ୟୁ ଲୋକଙ୍କ ପାଖକୁ ପଠାଇଲେ। ଆଉ ମୃତ୍ୟୁ ଲୋକଙ୍କ ପାଖରେ ରହି ଦୁଃଖୀ ଗରିବ ଲୋକଙ୍କୁ କର୍ଣ୍ଣ ପୁଣି ଥରେ ଯେକୌଣସି ବି ମଧ୍ୟ ଖାଦ୍ୟ ତାଙ୍କୁ ବାଣ୍ଟିବାରେ ଲାଗିଲେ, ଦାନ କରିବାରେ ଲାଗିଲେ। ତାଙ୍କ ପିତୃପକ୍ଷରେ ପିତୃ ଶ୍ରାଦ୍ଧ ମଧ୍ୟ ଦେଲେ। ଏହି 16 ଦିନ ଭିତରେ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ଧର୍ମ କାର୍ଯ୍ୟରେ ଚାଲିଗଲେ। ପ୍ରତ୍ୟେକ ଦୁଃଖୀ ଲୋକ, ଗରିବ ଲୋକକୁ ଦାନ ଧର୍ମ ମଧ୍ୟ କରିଲେ। ଏମିତି ଭାବରେ 16 ଦିନ ପୂର ହୋଇଗଲା। ଆଉ 16 ଦିନ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ହୋଇଗଲା, ସେତେବେଳେ କର୍ଣ୍ଣ ପୁଣି ଥରେ ସ୍ୱର୍ଗକୁ ପଳେଇ ଆସିଲେ। ସ୍ୱର୍ଗପୁରକୁ ଆସି ତାଙ୍କେ କହିଲେ କି ମୁଁ ଅଧର୍ମରେ ଯାଇନାହିଁ ଆଉ ଧର୍ମ କାମ କରି ଆସିଛି। ତାପରେ ଦେବରାଜ ସମସ୍ତେ ଏକତ୍ର ହୋଇ ତାଙ୍କୁ ଯେକୌଣସି ଖାଦ୍ୟ ଭୋଜନ କରିବାକୁ ଦେଲେ। ସେହି କାରଣରୁ ଦେବରାଜ ଇନ୍ଦ୍ରକୁ କର୍ଣ୍ଣ କହିଲେ କି ଯେତେବେଳେ କୌଣସି ଲୋକର ମୃତ୍ୟୁବରଣ ହୋଇଯିବ, ତାକୁ ସବୁକିଛି ଖାଦ୍ୟ ସେବନ କରିପାରିବାକୁ ମିଳିପାରିବ, କାହିଁକି ନା ବର୍ଷକୁ ଥରେ ଶ୍ରାଦ୍ଧ ପ୍ରତ୍ୟେକ ଲୋକଙ୍କର, ଯେଉଁ ଘରେ ମୃତ୍ୟୁବରଣ ହୋଇଯାଇଛି ସେହି ଲୋକଙ୍କ ଘରର ପ୍ରତ୍ୟେକ ଲୋକ ତାଙ୍କୁ ଶ୍ରାଦ୍ଧ ଦେଇପାରିବେ ପ୍ରତି ବର୍ଷକୁ ଗୋଟିଏ ଥର ମାତ୍ର। ଏମିତି କରିବାରୁ ବହୁତ ଖୁସି ହୋଇଗଲେ। ଦେବରାଜ ଇନ୍ଦ୍ର ମଧ୍ୟ କହିଲେ କି ପ୍ରତ୍ୟେକ ଲୋକ ଯେତେବେଳେ ଜୀବିତ ଅବସ୍ଥାରେ ଥିବେ, ଯଦି ଦାନ ଧର୍ମ କରିବେ, ତାହେଲେ ଏସବୁ କିଛି ତାଙ୍କୁ ପ୍ରାପ୍ତ ହୋଇପାରିବ। ସେହି କାରଣରୁ ପ୍ରତ୍ୟେକ ଲୋକ ପ୍ରତିବର୍ଷ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇଥାନ୍ତି। ତାପରେ ଯମରାଜ ଏସବୁ କଥା ଶୁଣି ନାରଦ ମୁନି ଖୁସି ହୋଇଗଲେ ଆଉ କହିଲେ କି ସେହି କାରଣରୁ ପ୍ରତ୍ୟେକ ଲୋକଙ୍କୁ ଭୋଜନ ହିସାବରେ ପ୍ରତି ବର୍ଷକୁ ଶ୍ରାଦ୍ଧ ହିସାବରେ ମିଳୁଛି। ତାପରେ ଯମରାଜ କହିଲେ କି ତାଙ୍କ ଘରରେ ଯଦି ଶ୍ରଦ୍ଧାରେ ଶ୍ରାଦ୍ଧ ନ ଦିଆଯିବେ, ତାହେଲେ କୌଣସି ପିତୃପୁରୁଷ ଲୋକ ସେହି ଶ୍ରାଦ୍ଧକୁ ଭୋଜନ କରିବେ ନାହିଁ। ସେହି କାରଣରୁ ତାଙ୍କର ଆତ୍ମା ମଧ୍ୟ ଶାନ୍ତି ପାଇପାରିବ ନାହିଁ ବା ମୁକ୍ତି ମଧ୍ୟ ହୋଇପାରିବ ନାହିଁ। ଆଉ ଯଦି ଶାନ୍ତି ନ ପାଇପାରିବେ, ତାଙ୍କ ଘର ଲୋକଙ୍କୁ ହିଁ ଯେକୌଣସି ବି ଦଣ୍ଡ ଭୋଗିବାକୁ ମିଳିବ। ଏହି କାରଣରୁ ପ୍ରତ୍ୟେକ ଲୋକ ବର୍ଷକୁ ଥରେ ଶ୍ରଦ୍ଧାରେ ଶ୍ରାଦ୍ଧ ଦିଅନ୍ତି ଆଉ ତାଙ୍କେ ଦାନ ଧର୍ମ ମଧ୍ୟ କରିଥାନ୍ତି। ଏକଥା ଶୁଣି ନାରଦ ମୁନି ବହୁତ ଖୁସି ହୋଇଗଲେ ଆଉ ପୁଣି ଥରେ ଯମରାଜକୁ ପଚାରିଲେ କି ପ୍ରକୃତରେ ମୁଁ ଯାହା ଶୁଣିଛି ଏହା କ'ଣ ସତ୍ୟ ବଚନ? ମଣିଷକୁ ଯେତେବେଳେ ଯମରାଜ ପାଖରେ ଯେକୌଣସି ମଧ୍ୟ ଦଣ୍ଡ ସହିବାକୁ ମିଳୁଛି, ସବୁଠାରୁ ବଡ଼ ଦଣ୍ଡ ହେଉଛି ଏହି କ୍ଷୁଧା ଦଣ୍ଡ। ଏମିତି କହିବାରୁ ଯମରାଜ କହିଲେ କି ଯଦି କୌଣସି ଲୋକଙ୍କୁ ଭୋଜନ ସ୍ୱରୂପ ତାଙ୍କୁ ଖାଦ୍ୟ ମିଳିପାରୁଛି ବା ସେ ସେବନ କରିସାରିଛି, ତାହେଲେ ତାକୁ ଯେକୌଣସି ଦଣ୍ଡ ମଧ୍ୟ ମିଳିଲେ ତାକୁ ସେତିକି କଷ୍ଟ ଲାଗିନଥାଏ। ଯଦି କୌଣସି ବ୍ୟକ୍ତି ଏସବୁ ଖାଦ୍ୟ ଭୋଜନ କରିନଥିବ, ତାକୁ ଆମେ ଦଣ୍ଡ ଦେଇସାରିଲା ପରେ ତାକୁ ସେହି ଦଣ୍ଡ ଆହୁରି ଅଧିକ ଭାବରେ କଷ୍ଟିତ ଲାଗୁଛି। ଏକଥା ଶୁଣି ନାରଦ ମୁନି ବହୁତ ଖୁସି ହୋଇଗଲେ ଆଉ ପୁଣି ସେଠାରୁ ଆସିଗଲେ। ଏହା ତ ପ୍ରକୃତ ସତ୍ୟତା ଅଟେ। ଗରୁଡ଼ ପୁରାଣରୁ ଆମେ ପ୍ରତ୍ୟେକ କଥା ଜାଣିପାରୁଛନ୍ତି। ଆମେ ଯଦି ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ନ ଦିଅନ୍ତି, ତାହେଲେ ଆମକୁ ବହୁତ ବଡ଼ ଦଣ୍ଡ ସହିବାକୁ ପଡ଼ୁଛି। ଏହା ତ ଶାସ୍ତ୍ର କଥା, ଏହା ମିଥ୍ୟା ନୁହେଁ, ଏହା ପ୍ରକୃତରେ ସତ୍ୟତା ବଚନ ଅଟେ। ଆମେ ଯେମିତି କର୍ମ କରିବା, ଆମକୁ ଠିକ୍ ସେପରି ଦଣ୍ଡ ମିଳୁଛି। ସେଥିପାଇଁ ଆମେ ଯେତେବେଳେ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ଏ ଜୀବନରେ ଆମେ ଦୁଃଖୀ ଗରିବ ଲୋକକୁ ଦାନ ଧର୍ମ କରିବାର ଅଛି, ପଶୁପକ୍ଷୀକୁ ମଧ୍ୟ ଦାନ ଧର୍ମ କରିବାର ଅଛି। ଏକଥାକୁ ଆପଣ ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ। କେତେ ଜନ୍ମ ପରେ ଆମେ ଗୋଟେ ସୁନ୍ଦର ମନୁଷ୍ୟ ଜୀବନ ପ୍ରାପ୍ତ କରିପାରିଛନ୍ତି। ଏକଥା ମିଥ୍ୟା ନୁହେଁ। ଗରୁଡ଼ ପୁରାଣ ଆମକୁ ପ୍ରକୃତ ରାସ୍ତା ଶିଖେଇଥାଏ, କେଉଁ ରାସ୍ତାରେ ଗଲେ ଆମ ଜୀବନରେ କୌଣସି ଦୁଃଖ କଷ୍ଟ ଆସିନଥାଏ। ଶାସ୍ତ୍ର ଅନୁଷ୍ଠାନରେ ଯଦି ଆମେ ଯେକୌଣସି କାର୍ଯ୍ୟ ବା କାମ କରିବା, ତାହେଲେ କୌଣସି ବି ଦୁଃଖ କଷ୍ଟ ଆମକୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ କି ଏସବୁ କଥାକୁ ଅଣଦେଖା କରନ୍ତୁ ନାହିଁ, ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଶାସ୍ତ୍ର କଥା ଏମିତି କରିବା ଦ୍ୱାରା ବହୁତ ବଡ଼ ଦଣ୍ଡ ଆମକୁ ହିଁ ସହିବାକୁ ପଡ଼ିଥାଏ। ଶାସ୍ତ୍ରରେ ଲେଖା ଅଛି କି ଯେକୌଣସି ପୁରାଣ ଏସବୁ ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ ଶାସ୍ତ୍ରକୁ ନୀଚ ବୋଲି ଦେଖିବା ଅନୁଚିତ ଅଟେ। ଏହା କରିବା ଦ୍ୱାରା ବହୁତ ବଡ଼ ପାପ ଆମକୁ ହିଁ ସହିବାକୁ ପଡ଼ିଥାଏ। ଖାଲି ଆମେ ନୁହେଁ, ବରଂ ଏକଥା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ଜାଣିବା ବହୁତ ଜରୁରୀ ଅଟେ। ତାପରେ ଯାଇ ଆମର ଯେତେ ବି ଦଣ୍ଡ ଅଛି ସବୁକିଛି କ୍ଷୟ ହୋଇଥାଏ। ଆମ ଅଜାଣତରେ ମଧ୍ୟ ପାପ କ୍ଷୟ ହୋଇଥାଏ ସେତେବେଳେ, ଯେତେବେଳେ ଆମେ ଗରୁଡ଼ ପୁରାଣ କଥା ସମ୍ପୂର୍ଣ୍ଣ ଭାବରେ ନିଜ ହୃଦୟରୁ ଶୁଣିଥାଉ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ରାଧେ ଶ୍ରୀକ୍ରିଷ୍ଣା ଲେଖିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ଜୟ ରାଧେ କ୍ରିଷ୍ଣା।